ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳା, ଯେପରିକି ସିଆର୍ପି, ଇସି, ଏମ୍ବିକେ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପୁଣି ଥରେ ସରକାର କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି 6 ମାସର ଦରମା, ସ୍ଥାୟୀ ନିଯୁକ୍ତି, ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭା ସମ୍ମୁଖରେ ଆଜି ରାଜ୍ୟରେ ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମା ପାଇଁ ଦାବିକୁ ନେଇ ବଡ଼ ଅପଡେଟ୍ ଆସିଛି। ସକାଳୁ ସେମାନେ ବିଧାନସଭା ଘେରାଉ କରି ସ୍ୱର ଉଚ୍ଚ କରିଥିଲେ। ଦୀର୍ଘ ଦିନ ଧରି ସେମାନେ ନିଜ ସମସ୍ୟା ଦାବିକୁ ନେଇ ପ୍ରଶାସନକୁ ଅବଗତ କରାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନ ନେଇଥିବାରୁ ସେମାନେ ବଡ଼ ଆନ୍ଦୋଳନ କରିଥିଲେ। ପ୍ରତିଦିନ ସମାଜର ମୂଳ ସ୍ତରରେ ମିଶନ ଶକ୍ତି ସହିତ ସମ୍ପୃକ୍ତ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ନାରୀମାନଙ୍କୁ ସହାୟତା, ସ୍ୱୟଂ ସହାୟକ ଗୋଷ୍ଠୀକୁ ସୂଚନା, ପରାମର୍ଶ ଦେଇ କାମ କରୁଛନ୍ତି। କିନ୍ତୁ ସେମାନଙ୍କୁ ଯେତିକି ପାରିଶ୍ରମିକ ମିଳୁଛି, ସେଇଟା ସେମାନଙ୍କ ଶ୍ରମ ସହିତ ସମାନୁପାତିକ ନୁହେଁ। ବର୍ଷ ଗୁଡ଼ିକ ଧରି କମ ଦରମାରେ କାମ କରିଥିଲେ ମଧ୍ୟ ସମ୍ବଳରେ ପରିବର୍ତ୍ତନ ନ ହେବାରୁ ଅସନ୍ତୋଷ ବୃଦ୍ଧି ପାଇଥିଲା। ବିଧାନସଭା ଆଗରେ ଆନ୍ଦୋଳନ ପରେ ସରକାରୀ ପକ୍ଷରୁ ଆସିଲା ବଡ଼ ଘୋଷଣା। ଦରମା ବୃଦ୍ଧି ପାଇଁ ସରକାରୀ ସ୍ତରରେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ବିଚାର କରାଯାଉଛି ବୋଲି ସୂଚନା ଦିଆଯାଇଛି। ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କୁ ବିଭିନ୍ନ ଯୋଜନାରେ ଯେପରି ସହଭାଗୀ କରାଯାଉଛି, ତାହାକୁ ଦେଖି ସେମାନଙ୍କୁ ସ୍ଥାୟୀ ଆଧାରରେ ନିଯୁକ୍ତି ପ୍ରଦାନ କରିବାକୁ ସରକାର ଭାବୁଛନ୍ତି। ବିଶେଷ କରି 6 ମାସର ବକେୟା ଦରମା ପାଇଁ ସରକାରୀ ଆଶ୍ୱାସନା ମିଳିଥିବାରୁ ସଦସ୍ୟମାନଙ୍କ ମଧ୍ୟରେ ସ୍ୱଳ୍ପ ସନ୍ତୋଷ ଦେଖାଦେଇଛି। ଅନେକ ସିଆର୍ପି, ଇସି, ଏମ୍ବିକେ କର୍ମୀମାନେ କହୁଛନ୍ତି, ଘରୋଇ ଖର୍ଚ୍ଚ, ପାରିବାରିକ ଜୀବନ ଚଲାଇବାରେ ସେମାନଙ୍କୁ ବହୁତ କଷ୍ଟ ହେଉଥିଲା। ବକେୟା ଦରମା ମିଳିଲେ ସେହି କଷ୍ଟରେ ସ୍ୱଳ୍ପ ହ୍ରାସ ଆସିବ। ତେବେ ଦର୍ଶକ ବନ୍ଧୁ, ସରକାରୀ ପକ୍ଷରୁ ଏଥିରେ ସ୍ପଷ୍ଟ କରାଯାଇଛି ଯେ ମିଶନ ଶକ୍ତି ସଦସ୍ୟମାନଙ୍କୁ କେବଳ ଯୋଜନାର ସହାୟକ ଭାବେ ନୁହେଁ, ଏକ ସ୍ଥାୟୀ ସାମାଜିକ ଶକ୍ତି ଭାବେ ଦେଖାଯାଇଛି। ଏହି କାରଣରୁ ସରକାର ସେମାନଙ୍କ ସୁବିଧା, ସମ୍ମାନ, ସ୍ଥାୟିତ୍ୱକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସମସ୍ତ ମେମ୍ବରମାନଙ୍କୁ ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ମିଳିବାକୁ ଯାଉଛି ସ୍ଥାୟୀ ପଦବୀ, 6 ମାସର ଦରମା। ଏହା ସହିତ ବଢ଼ିବାକୁ ଯାଉଛି ଦରମା। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଶୀଘ୍ର ସରକାର ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ କ୍ରମେ କ୍ରମେ ସମସ୍ତଙ୍କୁ ଟଙ୍କା ପହଞ୍ଚିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।